ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଶ୍ରୀ ଗଣେଶାୟ ନମଃ। ନମୋ ନୃସିଂହ ଚରଣ, ଅନାଦି ପରମ କାରଣ। ଯାବିନୁ ଆଦି ମଧ୍ୟନ୍ତ, ବିଚାରେ ନ ଘଟେ ଜଗତ। ଇନ୍ଦ୍ରିୟ ଅର୍ଥ ଯେ ଜାଣଇ, ସ୍ୱତେ ଯେ ନିତ୍ୟ ପ୍ରକାଶଇ। ଆନନ୍ଦ ମନେ ଦେବ ସାର, ବ୍ରହ୍ମାଣ୍ଡେ କେ କଲା ବିସ୍ତାର। ଯାର ସ୍ୱରୂପ ହୃଦେ ଚିନ୍ତି, ବେଦ ପୁରୁଷେ ନ ଜାଣନ୍ତି। ମୂର୍ତ୍ତିକା ବିକାର ଯେ ମତ, ଜଳରେ ହୁଅଇ କଳ୍ପିତ। ଜଳ ଫଳ ବୁଦ୍ଧି କରି, ମୃଗୁତ ତୁଷା ଯେନେ ବାରି। ରୂପ ରୂପ ସ୍ଥିତି ତିନି, ଯାର ଗୋଚରେ ଅନୁମାନି। ସ୍ୱଭାବ ନୁହେଁ ସେ ମତ, ଏ ସଂସାର ଯୋଗୀଙ୍କର ମତ। ଆତ୍ମା ପ୍ରକାଶେ ସଦା ଥାଇ, ନିସ୍ତରକୁ ହୁକ ବୋଲେଇ। ସତ୍ୟ ପରମାନନ୍ଦ ହରି, ଯାହାର ଭାବେ ଭବୁତରେ। ଏମନ୍ତେ ସତ୍ୟ ରୂପ ଯାର, ତା ପାଦେ ମୋର ନମସ୍କାର। ତାର ଚରଣେ ନିତ୍ୟ ଧ୍ୟାନ, କରି ଚରନ୍ତି ସର୍ବଜନ।
ସବୁ ମନ୍ଦିର ଆଜ୍ଞା ଚାଉଳରୁ ଭାତ ହଉଛି, ହଁ ନା ନାହିଁ? ବିଶ୍ୱ ବ୍ରହ୍ମାଣ୍ଡରେ ଆଜ୍ଞା ଗୋଟିଏ ମନ୍ଦିର।
ତାର ଚରଣେ ନିତ୍ୟ ଧ୍ୟାନ, କରି ତରନ୍ତି ସର୍ବଜନ। ସେ କୃଷ୍ଣ ପାଦ ହୃଦୟ ଧରି, ପ୍ରବନ୍ଧ ଗୀତ ନାଦ କରି। ଅଶେଷ ଜଗତର ହିତେ, ବର୍ଣ୍ଣଇ ଦାସ ଜଗନ୍ନାଥେ। ନିର୍ମଳ ମୁନିଙ୍କର ମତେ, ହରିଚରିତ ଭାଗବତେ। କହିବି ଅଛି ଯେତେ ଗୁଣ, ସୁଜନ ସାବଧାନେ ଶୁଣ। ନାହିଁ ତାହାଙ୍କ ଅହଙ୍କାର, ସହିଷ୍ଣୁ ହୁତେ ଦୟା କର। କପଟ ଧର୍ମ ଯାର ନାହିଁ, ସ୍ୱଭାବେ ସନ୍ଥ ସେ ବୋଲାଇ। ସେ ସାଧୁ ଜନଙ୍କର ଧର୍ମ, ମାୟା ବିର୍ଜିତ ଶୁଦ୍ଧ କର୍ମ। ତାଙ୍କ ବିଚାରେ ଧର୍ମ ଯେତେ, ଶୁଣ କହିବା ଦୃଢ ଚିତେ। ଲକ୍ଷ ଲକ୍ଷ ଯେତେ ପ୍ରାଣୀ, ବୋଧେ ବିଚାରେ ପରିମାଣି। ସେ ଧର୍ମ ଯହିଁ ଅନୁମାନି, ଏଣେ ସଂସାରେ ଯେତେ ଜ୍ଞାନୀ। ସେ ବସୁ ଅଛି ଯହିଁ ପୁରୀ, ଯାର ଚିନ୍ତନ୍ତି ବ୍ରହ୍ମଚାରୀ।
ମାତେ ହେ ମୋକ୍ଷ ପାଇ, ତାପତି ତପ କ୍ଷୟ ଯାଇ। ସୁଦେବ ସହିତ କ୍ଷଣ ଅନାଦି ପ୍ରଭୁ ନାରାୟଣ। ଏଣୁ ଅଧିକ ଅନ୍ୟ ଗ୍ରନ୍ଥେ କି ପ୍ରୟୋଜନ ଏ ଜଗତେ। ଏଣୁ ଏ ଭାଗବତ ସେହି ଶ୍ରବଣ ମାତ୍ରେ ଭକ୍ତି ହୋଇ। ଏ ଭାଗବତର ମହିମା କେ ଚିନ୍ତି ପାରେ ଗୁଣ ସୀମା। ସକଳ ଶାସ୍ତ୍ର ଫଳ ଏହି ଶ୍ରୀ ଭାଗବତ ନାମ ଯେହି। ସକଳ ଦେବ ହୋଇ ବୃକ୍ଷେ ଫଳ ଫଳିବେ ଅନ୍ତରୀକ୍ଷେ। କେତେ ଦିନେ ପାଚି ତଳେ ବୃକ୍ଷ ପଡ଼ିଲେ ବାୟୁ ଜଳେ। କେତେ ଦିନ ପାଚି ତଳେ ବୃକ୍ଷ ପଡ଼ିଲେ ବାୟୁ ଜଳେ। ଶୁକ ଧାଇଁଲେ ତାହା ଦେଖି ପକ୍ଷୀଙ୍କ ସଙ୍ଗତେ ଉପେକ୍ଷି। ତୋଷେ ଅଧର କ୍ଷତ କଲା, ଭିତରେ ସୁରଙ୍ଗ ଦିଶିଲା। ତହୁଁ ଗଳିଲା ରସସାର, କି ଅବା ଦେବା ପଟାନ୍ତର। ଅମୃତ ନିଦେ ସାଧୁପଣେ ସୁଜନ ପିବ ଅନୁକ୍ଷଣେ।